ଦୀପାବଳି ପୂର୍ବରୁ ଖାତାକୁ ଆସିବ ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି, ଜାଣନ୍ତୁ ତାରିଖ। ଦୀପାବଳି ପୂର୍ବରୁ କୃଷକମାନେ ଏକ ବଡ଼ ଉପହାର ପାଇବେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ଆଇଏଏନ୍ଏସ୍ ଅନୁସାରେ, ଅକ୍ଟୋବର 17ରେ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ରିଲିଜ୍ ହେବ। ଦେଶର ପ୍ରାୟ 12 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 11ତମ କିସ୍ତି ବଣ୍ଟନ କରିଛନ୍ତି। ତେବେ କିସ୍ତିଗୁଡ଼ିକର ଅନଲାଇନ୍ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ପହଞ୍ଚୁନାହିଁ ବୋଲି କୃଷକମାନେ ଅଭିଯୋଗ କରିଛନ୍ତି। ଏହି ପରିମାଣ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବାକୁ ଚାଷୀଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। କିସ୍ତିଗୁଡ଼ିକ କୃଷକଙ୍କ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ଏହି ତାଲିକାରେ ଆପଣଙ୍କ ନାଁ ଯାଞ୍ଚ କରନ୍ତୁ। ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ଆପଣଙ୍କୁ ହିତାଧିକାରୀ ସ୍ଥିତିର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଏକ ନୂତନ ପୃଷ୍ଠା ଖୋଲିବ। ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟରୁ ଯେକୌଣସି ବିକଳ୍ପ ବାଛନ୍ତୁ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ, ଆପଣ ଏହି ଦୁଇ ନମ୍ବର ମାଧ୍ୟମରେ ଯାଞ୍ଚ କରିପାରିବେ। ଏଥିମଧ୍ୟରୁ ଉଭୟର ସଂଖ୍ୟା ପ୍ରବେଶ କରନ୍ତୁ। ଆପଣଙ୍କୁ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସମସ୍ତ କାରବାର ବିବରଣୀ ଦେଖନ୍ତୁ। କୃଷି ଷ୍ଟାର୍ଟଅପ୍ କନକ୍ଲେଭ ଓ କିଷାନ ସମ୍ମିଳନୀ ସଂଗଠିତ ହୋଇଛି। କେବଳ ଏହି ଅବସରରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ସ୍ଥାନାନ୍ତର କରାଯାଇପାରିବ। ସରକାରଙ୍କ ଦ୍ୱାରା ଆବଶ୍ୟକ ଇ-କେୱାଇସି ହେତୁ କୃଷକମାନଙ୍କୁ ଟଙ୍କା ପାଇବାରେ ବିଳମ୍ବ ହେଉଛି। କାରଣ ଦେଶର ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସୁବିଧା ସୁଯୋଗ ନେଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖବର ଅନୁଯାୟୀ, ଯେଉଁ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେମାନଙ୍କର ଇ-କେୱାଇସି କରୁନାହାନ୍ତି, ସେମାନେ ଦ୍ୱାଦଶ କିସ୍ତି ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନିୟମ ଅନୁଯାୟୀ, ଏହି ଯୋଜନାର ଲାଭ ଉଠାଇବା ପାଇଁ ଇ-କେୱାଇସି ବାଧ୍ୟତାମୂଳକ ଅଟେ। ଯଦି ଜଣେ ହିତାଧିକାରୀ ତାଙ୍କର ଇ-କେୱାଇସି କାର୍ଯ୍ୟ କରିନାହାନ୍ତି, ତେବେ ତାଙ୍କର ପରବର୍ତ୍ତୀ କିସ୍ତି ଟଙ୍କା ଅଟକି ଯାଇପାରେ। ଆପଣ ଏହି ନମ୍ବରରେ ମଧ୍ୟ କଲ୍ କରି ଜାଣିପାରିବେ। ଚାଷୀଙ୍କ ସୁବିଧା ପାଇଁ ସରକାର ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ କରାଯାଇଥିବା ଆବେଦନର ସ୍ଥିତି ଜାଣିବା ପାଇଁ କୃଷକମାନେ 155261କୁ କଲ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।